ୟା ଭିତରେ ତୁ ବହୁତ କଥା ଜାଣିଗଲୁଣି ନା? ଇଏ ତତେ ସେଠୁ ଖସେଇବାରେ ସାହାଯ୍ୟ କରିଥିଲା ଆଉ ଏଠୁ ବି ନେଇ ପଳେଇ ଯାଉଥିଲା। ଆମ ବିଷୟରେ ଇଏ ତତେ ସବୁ କିଛି କହିଦେଇଛି ନା, ଆମେ କିଏ ଆଉ କାହିଁକି ତତେ କିଡନାପ କରିଛୁ?
ହଁ, ମତେ ସବୁ କିଛି ସେ କହିଛନ୍ତି, ସବୁ କିଛି କହିଛନ୍ତି। ମୁଁ ତମମାନଙ୍କ ବିଷୟରେ ସବୁ କିଛି ଜାଣିଛି।
ସେଇଠି ଭୁଲ ହେଇଗଲା ଝିଅ, ସେଇଠି ଭୁଲ ହେଇଗଲା। ଆମ ବିଷୟରେ ଆମେ ତତେ ଜଣେଇଥାନ୍ତୁ, ସିଏ କହିବାଟା ଠିକ ହେଲାନି।
ତମେ ମାନେ ବି ଯାହା କରୁଛ କିଛି ଠିକ କରିନ। ମୁଁ ତମମାନଙ୍କୁ ଛାଡ଼ିବିନି, ପୋଲିସକୁ ତମମାନଙ୍କ ବିଷୟରେ କହିବି। ହଁ,
ପୋଲିସ ପାଖକୁ ଯିବା କିଛି ଦରକାର ପଡ଼ିବନି। ତୁ ଆଗ ଆମ ସାଙ୍ଗରେ କଥାବାର୍ତ୍ତା ହେଇସାର, ତାପରେ ତୁ ନିଜେ ଜାଣିପାରିବୁ। ପୋଲିସ ପାଖକୁ ଯିବାର କିଛି ଆବଶ୍ୟକତା ହିଁ ନାହିଁ। ଆଉ ବେଶୀ କଥାବାର୍ତ୍ତା କରନି, ସୁନା ଝିଅ ଭଳି ଆମ ସାଙ୍ଗରେ ଚାଲ।
ହଁ, ଯିବିନି କେମିତି? ତମମାନେ କହୁଛ ଯେତେବେଳେ ମୁଁ ତମମାନଙ୍କ ସାଙ୍ଗରେ ନିଶ୍ଚୟ ଯିବି। ହଁ।
ଏ ଭଣଜା ପଳେଇଲା, ଧର ତାକୁ, ଧର ଭଣଜା, ଧର। ଏ ରହିଯା, ରହିଯା, ଧର ଭଣଜା ତାକୁ ଧର, ରହିଯା।
ଆରେ, ଠିକ ଜାଗାକୁ ଆଣିଛୁ ତ?
ହଁ, ମୁଁ କାହିଁ ଭୁଲ ଜାଗାକୁ ଆଣିବି?
କି ଗନ୍ଧ, ନାକ ଫାଟି ପଡୁଛି, କୁଆଡେ କୁଆଡେ ପୁରଉଛି।
ଭାଇ, ଏଇ ଘରଟା।
ସତ କହୁଛୁ, ଏଇ ଘର?
ହଁ ଆଜ୍ଞା, ସତ କହୁଛି।
ଏଠି ତ କେହି ନାହାନ୍ତି।
ମୁଁ ଜାଣିନି ଆଜ୍ଞା, ଗୋପୀ ଭାଇ ତ ଯାହାକୁ ଆଣେ ଏଇଠି ରଖେ।
ସତ କହ, ଗୋପୀ କିଡନାପ କରିଥିବା ଲୋକକୁ କୋଉଠି ରଖେ?
ମୁଁ ମିଛ କହୁନି, ମୁଁ ସତ କହୁଛି ଆଜ୍ଞା। କେହି ସନ୍ଦେହ କରିବେନି ବୋଲି ଗୋପୀ ଯାହାକୁ ଆଣେ ଏଇଠି ରଖେ।
ଯଦି ତୁ ସତ କଥା କହୁଛୁ, ତାହେଲେ ଦୁର୍ଗା ଗଲା କୁଆଡ଼େ? ହଁ, କୁଆଡ଼େ ଗଲା?
ଆଜ୍ଞା, ମୁଁ କେମିତି କହିବି ଆଜ୍ଞା? ଗୋପୀ ଭାଇ ଯାହାକୁ ଆଣେ ଏଇଠି ରଖେ ଆଜ୍ଞା, ମୋତେ ବିଶ୍ୱାସ କରନ୍ତୁ।
ଗୋପୀ ଦୁର୍ଗାକୁ ନେଇ କୋଉଠି ରଖିଥାଇପାରେ?
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ିଦେ ମତେ, ଛାଡ଼ ମତେ।
ଗୋପୀ, ତୁ ଏ କଣ କଲୁ?
ଦୁର୍ଗା, ଦୁର୍ଗା, ଦୁର୍ଗା!
ଦୁର୍ଗା, ଦୁର୍ଗା! ଗୋପୀ, ତୁ ଏ କଣ କଲୁ? ଭଣଜା, ଦେଖନାର କିଛି ହେଇନି ତ? ଦେଖ।
ନାଇଁ ମାମୁଁ।
ଇଏ ବଞ୍ଚିଛି।
ଏ ଭଣଜା, ଏବେ ସେ ବଞ୍ଚିବା ଦରକାର, ନହେଲେ ତା ମାଧ୍ୟମରେ ମୁଁ ଯୋଉ ସବୁ କାମ କରିବା ପାଇଁ ଚାହୁଁଛି ସେସବୁ କାମ ହେଇପାରିବନି।
ମାମୁଁ, ମୁଁ ଭାବୁଛି ଦୁର୍ଗାକୁ ଡରେଇବା ଆମର ଉଚିତ ନଥିଲା। ଏବେ ଯାହା ହେଲା ସେଥିରେ ଦୁର୍ଗା ଆମକୁ ସନ୍ଦେହ କରିବ, ସେ ଆମ କଥାରେ ଆଉ ଚାଲିବ କେମିତି?
ଏସବୁ ଠିକ ହେଇଯିବ ଭଣଜା, ତୁ ଜମା ବ୍ୟସ୍ତ ହନି, ଜମା ବ୍ୟସ୍ତ ହନି ତୁ।
ମାମୁଁ, ବ୍ୟସ୍ତ ହେଲା ଭଳିଆ କାମ ତମେ ନିଜେ କରୁଛ। ଦୁର୍ଗାକୁ କିଡନାପ କରିବା ପଛରେ ଆମର ଉଦ୍ଦେଶ୍ୟ କ'ଣ ଥିଲା ତମେ ନିଜେ ଭୁଲି ଯାଇଛ। ଆଦିତ୍ୟ ତାକୁ କିଡନାପ କରିଛି ବୋଲି ସେ ଜାଣିବା ଦରକାର। ହେଲେ ଏବେ କ'ଣ ହବ? ସେ ଆମ କଥାରେ ଆଉ ବିଶ୍ୱାସ କରିବ? ଦୁର୍ଗା ସାଙ୍ଗରେ ଏମିତି ବ୍ୟବହାର କରିବା ଠିକ ହେଇନି। ଯେତେ ଯାହା ବି ସେ ହେଉଛି ଦେବ ପରିବାରର ଝିଅ।
ଏ ଭଣଜା, ତୁ ଏତେ ଇମୋସନାଲ ହେବାଟା ଠିକ ନୁହଁ। କାମ ଉପରେ ଧ୍ୟାନ ରଖ। ଦୁର୍ଗାକୁ ନେଇ ଯୋଉ କାମ କରିବା କଥା ଆମେ ନିଶ୍ଚୟ କରିବା। ସେଥିପାଇଁ ତାର ଯାହା କେୟାର ନେବା କଥା ଆମେ ନେବା। ତାଠୁ ବେଶୀ କିଛି ତୁ ଆଉ ଭାବନି ଭଣଜା, ସବୁ କିଛି ଠିକ ହେଇଯିବ।
ଦେଖ, ଏଇଟା ଯୁକ୍ତିତର୍କ କରିବା ସମୟ ନୁହଁ। ମତେ କୁହ, ଏ ଝିଅକୁ ନେଇକି କୋଉଠିକି ଯିବା?
ଆମ କମ୍ପାନୀର ଗୋଟେ ପୁରୁଣା ଫ୍ୟାକ୍ଟ୍ରି ସେଡ୍ ଅଛି, ସେଠିକୁ ଆକୁ ନେଇଯିବା। ସେଟା ଏବେ ବନ୍ଦ ହେଇ ପଡ଼ିଛି, ସେଠୁ କେହି ଯିବା ଆସିବା କରୁନାହାନ୍ତି। ସେଠିକୁ ନେଲେ ଆମକୁ କେହି ସନ୍ଦେହ କରିବେନି।
କିନ୍ତୁ ମୋହିନୀ ଯଦି ଏକଥା ଜାଣିପାରେ?
ଜାଣିପାରିବନି ଭଣଜା, ସେ ଫ୍ୟାକ୍ଟ୍ରି ଏବେ ବନ୍ଦ ହେଇ ପଡ଼ିଛି, ତେଣୁ ମୋହିନୀ ସେଠୁକୁ ଆଉ ଯିବା ଆସିବା କରୁନି। ତେଣୁ ସେଠୁକୁ ନେଲେ ଆମର କିଛି ବି ଅସୁବିଧା ହେବନି।
ଲାଗିବନି ଏ ଦୀପ, ଆଉ ଲାଗିବନି। ଦୀପ ତ ଲିଭି ଯାଇଛି, ଏ ଘର ପୁରା ଅନ୍ଧାର ହେଇଯାଇଛି। ତମେ ଯେତେ ଚେଷ୍ଟା କଲେ ବି ଆଉ ଦୀପ ଲଗେଇ ପାରିବନି। ଦୀପ ଲାଗିବନି, ଲିଭିଗଲା ଦୀପ।
ଚୁପ୍ କର, ବନ୍ଦ କର ଏସବୁ। କାହିଁକି ଏମିତି କହୁଛ?
ଦୀପଟା ପୁରା ଲିଭି ଯାଇଛି, ତମେ ଦେଖିପାରୁନ କି? ଦୀପ ଲିଭି ଯାଇଛି, ପୁରା ଘର କେମିତି ଅନ୍ଧାର ହେଇଯାଇଛି ଦେଖିପାରୁନ? ଆଉ ଦୀପ ଲାଗିବନି, ଆଉ ଦୀପ ଜଳିବନି।
ମାଉସୀ, ମତେ ଦିଅ। ମା, ଆମେ ଯେତେ ଚେଷ୍ଟା କଲୁ ଆମେ ଦୀପ ଲଗେଇ ପାରିଲୁନି। ୟାର ଅର୍ଥ କଣ? ମୋ ଦୁର୍ଗା ବିପଦରେ ପଡ଼ିଛି। ମା, ଦୟା କର ମା।
କଣ ହେଲା? ଆମ ଦୁର୍ଗାର କିଛି ଖବର ମିଳିଲା?
ନାଇଁ ଅନୁ, ସହର ଯାକ ଆମେ କେତେ ଖୋଜିଲୁ, ହେଲେ ତାର କୌଣସି ସନ୍ଧାନ ଆମେ ପାଇଲୁନି।
ତାହେଲେ ମୋ ଦୁର୍ଗା କୁଆଡେ ଗଲା? ସିଏ ତ ମୋର ଜୀବନ, ମୋ ଘରର ଦୀପ ସିଏ। ଦୀପ ଲିଭିଗଲେ ମୋ ଦୁନିଆଟା ଅନ୍ଧାର ହେଇଯିବ। ମୁଁ ତା ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଏଇ, ତୁ ଜଳୁନୁ କାହିଁକି? ତତେ କହୁଛି ପା ଜଳ। ଆରେ ତୁ ଜଳିଲେ ଏ ଘରକୁ ଦୁର୍ଗା ଫେରି ଆସିବ, ଆଉ ଦୁର୍ଗା ଫେରିଲେ ଏ ଅନ୍ଧାର ଘରେ ପୁଣି ଆଲୁଅ ହବ, ଦୀପ ଜଳିବ। ତତେ କହୁଛି ପା ଜଳ, ତତେ ଶୁଭୁନି? ଜଳ କହୁଛି। ମୋ ଦୁର୍ଗା ଘରକୁ ଫେରିବ, ତୁ ଜଳ। ତତେ କହୁଛି ପରା ଜଳ, ତତେ ଶୁଭୁନି? ତୁ ଜଳ, ତତେ ଜଳିବାକୁ ପଡିବ। ତୁ ଜଳ, ଜଳ, ମୁଁ କହୁଛି ଜଳ।
ଭଣଜା, ଧୀରେ। ଏ ଭଣଜା, ଆଉ ଡେରି କରୁଛୁ କଣ? ସିଧାକୁ ନେଇ ଚାଲ, ଗାଡ଼ି ଷ୍ଟାର୍ଟ କର।
ନାଇଁ ମାମୁଁ, ସେ ସାରଳ ସେଠି ପଡ଼ିଛି। ତା ସେନ୍ସ ଫେରିବା ମାନେ ସେ ଯଦି କାହାକୁ କହିଦେବ ତାହେଲେ ଆମ ଅବସ୍ଥା କ'ଣ ହବ?
ସିଏ କାହାରିକୁ କିଛି କହିବନି, ସିଏ ଜାଣିଛି ସେ ଯଦି ଆମ ଏଗେନଷ୍ଟରେ କାହାକୁ କିଛି କୁହେ, ମୁଁ ତାକୁ ଜୀବନ ମାରିଦେବି।
ହେ, ପାଟି ବନ୍ଦ କର। ଭଲ କଣ ଜୀବନ ମାରିଦବ ତତେ। ସେ ଯଦି ଏତେ ଡରୁଥାନ୍ତା, ତାହେଲେ ସେ ଦୁର୍ଗାକୁ ସେଠୁ ଯିବାକୁ ଦେଇନଥାନ୍ତା। ସେ ଦୁର୍ଗାକୁ ବଞ୍ଚେଇଛି ମାନେ ସେ ସେଠୁ ମୁକୁଳିଆ ମାନେ ସିଧା ଯାଇକି ପୋଲିସରେ କହିବ।
ଏଇ ଭଣଜା, ମୁଁ ତତେ କଥା ଦଉଛି, ତାର ସେନ୍ସ ଫେରିବନି। ମୁଁ ତ ମଥାରେ ଯୋଉ ଭାରତ ଦେଇଛି, ମତେ ଲାଗୁଛି ସେ ମରିଯାଇଥିବ। ଡେରି କରନି, ଚାଲ ଏଠୁ।
ନ ମରିଥିଲେ ବି ମରିଯିବ। ଚାଲ, ଆମେ ଏଠୁ ଶୀଘ୍ର ଚାଲିଯିବା।
ଏଇ ଭଣଜା, କଣ ଭାବୁଛୁ କଣ? ଆରେ ଶୀଘ୍ର ଚାଲ, ଚାଲ ଭଣଜା, ଆରେ ଚାଲ।
କହ, କଣ ଜାଣିବା ପାଇଁ ଚାହୁଁଛୁ?
ଦୁର୍ଗା ବିଷୟରେ ଜାଣିବାକୁ ଚାହୁଁଛି।
ତା ବିଷୟରେ କଣ ଜାଣିବା ପାଇଁ ଚାହୁଁଛୁ?
ଦୁର୍ଗାକୁ କିଛି ଲୋକ ଉଠେଇ ନେଇଛନ୍ତି। ମୁଁ ଜାଣିବାକୁ ଚାହୁଁଛି ସେମାନେ କିଏ ଆଉ ଦୁର୍ଗାକୁ କୋଉଠି ରଖିଛନ୍ତି।
ପ୍ରଶ୍ନ ଗୋଟିଏ ପଚାର, ସେ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ତାପର ପ୍ରଶ୍ନ ପଚାରିବୁ।
ତାହେଲେ ଆଗେ କହ ଦୁର୍ଗା କୋଉଠି ଅଛି। ତାହେଲେ ଆଗେ କହ ଦୁର୍ଗା କୋଉଠି ଅଛି।
ଓଁ ହ୍ରିଂ ହ୍ରୁଂ ପିଶାଚଭ୍ୟ ନମଃ। ଓଁ ହ୍ରିଂ ହ୍ରୁଂ ପିଶାଚଭ୍ୟ ସ୍ୱାହା। ଓଁ ହ୍ରିଂ ହ୍ରୁଂ ପିଶାଚଭ୍ୟ ସ୍ୱାହା। ଓଁ ହ୍ରିଂ ହ୍ରୁଂ ପିଶାଚଭ୍ୟ ସ୍ୱାହା।
ଆମ କମ୍ପାନୀର ଗୋଟେ ପୁରୁଣା ଫ୍ୟାକ୍ଟ୍ରି ସେଡ୍ ଅଛି, ସେଠିକୁ ଆକୁ ନେଇଯିବା। ସେଠିକୁ ନେଲେ ଆମକୁ କେହି ସନ୍ଦେହ କରିବେନି।
I love you Durga, I love you.
ଭଲ ପାଇବାର ମାନେ ତମେ କଣ ଜାଣିଛ? ମନ ସହିତ ମନର ମିଳନ। ଲଭ୍ ଜବରଦସ୍ତି କରାଯାଏନି ମିଷ୍ଟର, ଲଭ୍ ଆପେ ଆପେ ହେଇଯାଏ। I am really sorry.
ଗୁରୁ, କ'ଣ ହେଲା ଗୁରୁ? ମତେ ଏମିତି ଲାଗୁଛି ତୁ ଯେମିତି ଦୁର୍ଗା ଭାବି ପ୍ରେମରେ ପୁରା ପାଗଳ ହେଇଯାଇଛୁ।
ଓହୋ, ଚୁପ୍ କର। ମମ୍ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? ତା ଛଡ଼ା ମମ୍ କହିଥିଲେ ଦୁର୍ଗାକୁ ଖୋଜିକି ବାହାର କରିବେ, ହେଲେ ସେ କୋଉଠି ଖୋଜିକି ବାହାର କରିବେ? ଆରେ ମମ୍ କେମିତି ଜାଣିବେ ଦୁର୍ଗା କୋଉଠି ଅଛି?
ଗୁରୁ, according to my short knowledge, ଆମେ ଯଦି ସେଇ ଗୋପୀକୁ ଧରନ୍ତେ ତାହେଲେ ପକ୍କା ପକ୍କା ମୋ ମନ କହୁଛି ଆମକୁ ଦୁର୍ଗା ଭାବିଙ୍କ ପତା ମିଳିଯାଆନ୍ତା। ଗୁରୁ, କ'ଣ ହେଲା ଏମିତି ହଠାତ୍ ଗାଡ଼ି ଅଟକେଇ ଦେଲୁ ଯେ?
ପ୍ରଥମେ ଆମେ ଗୋପୀର ଯୋଉ ଆଡ଼ାକୁ ଯାଇଥିଲେ, ଆମେ ସେଇଠିକି ଯିବା। ମତେ ଲାଗୁଛି ଗୋପୀ ଦୁର୍ଗାକୁ ସେଇଠି ଲୁଚେଇ ରଖିଥିବ। ଚାଲ।
ଚାଲ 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 ଗୁରୁ।
ଏବେ ଦୁର୍ଗାକୁ କିଛି ଲୋକ କୁଆଡ଼େ ନେଇ ଯାଉଛନ୍ତି।
କିଏ ସେମାନେ? କିଏ ସେମାନେ କିଛି କହୁନୁ କାହିଁକି?
ଯେଉଁମାନେ ଏ କାମ କରିଛନ୍ତି ସେମାନଙ୍କୁ ତୁ ଚିହ୍ନିଛୁ, ସେମାନେ ତୋର ଚିହ୍ନା ଲୋକ।
କିଏ ସେମାନେ? ଘରେ, ବାହାରେ, ଅଫିସରେ ମୋର ତ ବହୁତ ଲୋକ ଚିହ୍ନା ଅଛନ୍ତି। କିଏ ସେମାନେ କହବା? ଘରେ ଥିବା ଲୋକ ନା ଅଫିସର କିଏ? କହବା କିଏ ସିଏ?
ସେମିତି ତ ସଠିକ କହିହବ ନାହିଁ।
ମୁଁ ତାହେଲେ ତୋ ପାଖକୁ କାହିଁକି ଆସିଛି? ହଁ, କାହିଁକି ଆସିଛି ତୋ ପାଖକୁ? ଦେଖ ବା, ମୋ କଥାର ମୁଁ ସିଧା ସିଧା ଉତ୍ତର ଚାହେଁ। ତୁ ମତେ ଜନ୍ମ ନ ଦେଇବି ମୋର ସବୁ କଥା ବୁଝିଛୁ, ପାଳି ପୋଷି ମତେ ବଡ଼ କରିଛୁ। କିଛି ମାଗିବା ଆଗରୁ ତୁ ମତେ ସବୁ କିଛି ଦେଇଛୁ। ଆଜି ବି ତୋ ପାଖରୁ ମୁଁ ନିରାଶ ହେଇପାରିବିନି। ମୁଁ ସେ ଲୋକର ନାଁ ଜାଣିବାକୁ ଚାହୁଁଛି, କହ ମତେ ସେ କିଏ?
ନା ମୋହିନୀ, ମୁଁ ସେଟା କହିପାରିବିନି, ସେଟା ଅସମ୍ଭବ।
ମୁଁ ସେ ଲୋକର ନାଁ ଜାଣିବାକୁ ଚାହୁଁଛି, କହ ମତେ ସେ କିଏ?
ନା ମୋହିନୀ, ମୁଁ ସେଟା କହିପାରିବିନି, ସେଟା ଅସମ୍ଭବ। ମୁଁ କେବଳ ଏତିକି ଜାଣିପାରୁଛି ସେମାନେ ତୋର ପାଖ ଲୋକ।
ମତେ ତୁ ଦ୍ୱନ୍ଦ୍ୱରେ ପକାନି ବା। ମୁଁ ସେ ଲୋକର ନାଁଟା ଜାଣିବାକୁ ଚାହୁଁଛି। କେମିତି ସେ ଲୋକକୁ ମୁଁ ଜାଣିବି ମତେ ସିଧା ସିଧା କହ।
ମୁଁ ଯେତିକି ଜାଣିପାରୁଛି ତତେ ସେତିକି କହିପାରୁଛି ମୋହିନୀ। ତୋର ପାଖ ଲୋକ କହିବା ଅର୍ଥ ହେଲା ସେମାନେ ତୋ ପାଖରେ ସବୁବେଳେ ରୁହନ୍ତି। ଦିନେ କି ଦୁଇ ଦିନ ନୁହେଁ ମୋହିନୀ, ତୋ ପାଖରେ ସେମାନେ ବର୍ଷ ବର୍ଷ ଧରି ରହୁଛନ୍ତି, ତୋ ସାଙ୍ଗରେ ଚଲାବୁଲା କରୁଛନ୍ତି, ତୋ ପାଖରେ ରହୁଛନ୍ତି, ତୋ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ତତେ ଏବେ ଭାବି ଦେଖିବାକୁ ପଡ଼ିବ ସେମାନେ କିଏ।
ଠିକ ଅଛି, ଏବେ ମତେ କହ ସେମାନେ ଦୁର୍ଗାକୁ ନେଇକି କୋଉଠିକି ଯାଉଛନ୍ତି?
ଦୁର୍ଗାକୁ ସେମାନେ ଯୋଉ ଜାଗାକୁ ନେଇ ଯାଉଛନ୍ତି ସେ ଜାଗାଟା ତୋର। ସେ ଜାଗା ବିଷୟରେ ତୁ ଜାଣିଛୁ, ସେ ଜାଗାକୁ ତୋର ନୀତି ଯିବା ଆସିବା ଅଛି।
ସେଇଟା ତ ମୋ ଘର କେବେ ବି ହେଇନଥିବ।
ନା, ମୁଁ କହିପାରିବିନି।
ମୋ ଅଫିସ?
ମୁଁ ଜାଣିପାରୁନି।
ବା ଜାଣିପାରୁନି ବୋଲି କହିଲେ କେମିତି ହବ? ସେଟା କୋଉ ଜାଗା ମତେ କହିବାକୁ ପଡିବ, କହ ତୁ।
ନା, କିଛି ଜାଣି ହଉନି, ସବୁ ଅନ୍ଧାର। ଏମିତି ହେଇପାରେ ସେଟା ଗୋଟେ ଅନ୍ଧାରିଆ ଜାଗା।
ମୁଁ ବହୁତ ଭାବିଲି ବା, କିନ୍ତୁ ସେମିତି ଅନ୍ଧାର ଜାଗା କୋଉଠି ସେଇଟା କାଇଁ ମୁଁ ଜାଣିପାରୁନି।
ମୁଁ ଯେତିକି ଜାଣିପାରୁଛି ମୁଁ ତତେ ସେତିକି କହୁଛି। ତାଠୁ ଅଧିକା ଯଦି ତୁ ଜାଣିବା ପାଇଁ ଚାହୁଁଛୁ ତାହେଲେ ମୁଁ ନିରୁପାୟ, ମୁଁ କହିପାରିବିନି। ମୁଁ କେବଳ ଏତିକି କହିପାରିବି ସେ ପାଖ ଦେଇ ଗୋଟିଏ ରେଳ ଲାଇନ୍ ଯାଇଛି। ତାଠୁ ଅଧିକ ମୁଁ କିଛି କହିପାରିବିନି, ମୁଁ ନିରୁପାୟ।
ବା, ତୁ ଆଉଥରେ ଭାବିକି କହ, ମୋର ଯୋଉ ପାଖ ଲୋକ କଥା ତୁ କହୁଥିଲୁ ସେ ମଣିଲାଲ ନୁହେଁ ତ? ଦୁର୍ଗାର ସେ ମାମୁଁ ଶ୍ୱଶୁର ମୋରି ଘରେ ରହୁଛି ବା, ମୋ ସହିତ ଉଠା ବସା କରୁଛି, ମୋ ସହିତ ଅଫିସରେ କାମ କରୁଛି। କହିବାକୁ ଗଲେ ପୁରା ଦିନ ସେ ମୋ ସହିତ ଅଫିସରେ ରହୁଛି। ମୋର ସବୁଠୁ ପାଖ ଲୋକ ହଉଛି ଦୁର୍ଗାର ମାମୁଁ ଶ୍ୱଶୁର। ସିଏ ଏ କାମ କରୁନି ତ?
ହେଇପାରେ, ହେଲେ ମୁଁ ତତେ ସଠିକ ଭାବେ କହିପାରୁନି, କାହିଁକି ନା ମୁହଁ ତାର ମୁଁ ଦେଖିପାରୁନି, ତେଣୁ ତାର ନାଁ କହିବା ଅସମ୍ଭବ। ଗୋଟିଏ କଥା ମନେ ରଖ, ରେଳ ଲାଇନ୍ ପାଖରେ ଯଦି ତୋର କୌଣସି ଜାଗା ଅଛି ତେବେ ସେଠାକୁ ଯା। ମତେ ଲାଗୁଛି ତୁ ଦୁର୍ଗାର ନିଶ୍ଚୟ ସନ୍ଧାନ ପାଇଯିବୁ।